ନମସ୍କାର, ସାରା ଦୁନିଆଁର ଖବର ଅପ୍‌ଡେଟ୍‌କୁ ନେଇ ଖବର ଚୁଟ୍‌କି ସହିତ ମୁଁ ମହିମା। ଇରାନ ସହିତ ଶାନ୍ତି ଚାହୁଁଛନ୍ତି ଡୋନାଲ୍ଡ ଟ୍ରମ୍ପ, ଟଳିଲା ତୃତୀୟ ବିଶ୍ୱଯୁଦ୍ଧର ବିପଦ।
ଇରାନରେ ଆମେରିକା ସେନା ଶିବିର ନିକଟରେ ହୋଇଥିବା ମିଜାଇଲ ଆକ୍ରମଣ ପରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି। କୁହାଯାଉଥିଲା ଯେ ଟ୍ରମ୍ପ କିଛି ବଡ଼ ଘୋଷଣା କରିପାରନ୍ତି, କିନ୍ତୁ ନିଜର ଏହି ସମ୍ବୋଧନରେ ସେ ବହୁତ ଶାନ୍ତି ମୁଦ୍ରା ଦେଖାଯାଉଥିଲେ। ଟ୍ରମ୍ପ ଇରାନ ସହିତ ଶାନ୍ତି ଏବଂ ଶୃଙ୍ଖଳା ଜାରି ରଖିବାକୁ ଉଦ୍ୟମ କରିଛନ୍ତି। ସେ କହିଛନ୍ତି ଯେ ଇରାନକୁ ଅନ୍ୟ ପ୍ରକାରରେ ପ୍ରତିଶୋଧ ନିଆଯିବ, ଏଥିପାଇଁ ଆର୍ଥିକ ପ୍ରତିରୋଧ କରାଯାଇପାରିବ।
ମୁଁ ରାଷ୍ଟ୍ରପତି ଥିବା ଯାଏଁ ଇରାନକୁ ପରମାଣୁ ଶକ୍ତି ହେବାକୁ ଦେବିନି, ଲଗାଇବୁ ପ୍ରତିବନ୍ଧକ, ଆତଙ୍କୀ ଥିଲା ସୁଲେମାନୀ ଟ୍ରମ୍ପ।
ଇରାନ ସହ ବଢ଼ିଥିବା ବିବାଦ ଏବଂ ଚରମ ଉତ୍ତେଜନା ମଧ୍ୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜର ବକ୍ତବ୍ୟ ରଖିଛନ୍ତି। ହ୍ୱାଇଟ୍ ହାଉସ୍ରେ ନିଜର ବକ୍ତବ୍ୟ ରଖି ଟ୍ରମ୍ପ କହିଛନ୍ତି ଯେ ଯେପର୍ଯ୍ୟନ୍ତ ମୁଁ ଆମେରିକାର ରାଷ୍ଟ୍ରପତି ଅଛି, ସେ ପର୍ଯ୍ୟନ୍ତ ଇରାନ କେବେ ବି ପରମାଣୁ ଶକ୍ତି ହୋଇପାରିବ ନାହିଁ। ସୁଲେମାନକୁ ପ୍ରଥମରୁ ମାରିବାର ଥିଲା। ଟ୍ରମ୍ପ କହିଛନ୍ତି ଯେ ଇରାନ ଦ୍ୱାରା ହୋଇଥିବା ମିଜାଇଲ ଆକ୍ରମଣରେ ଆମର କୌଣସି ସୈନିକ ନିହତ ହୋଇନାହାନ୍ତି, କେବଳ କିଛି କ୍ଷତି ଘଟିଛି। କୌଣସି ବି ଆମେରିକା ସୈନ୍ୟର କିଛି ଘଟିନାହିଁ। ଆମକୁ ପୂର୍ବରୁ ହିଁ ଏହିପରି ଆକ୍ରମଣର ଆଶଙ୍କା ଥିଲା। ଆମର ପୂର୍ବ ପ୍ରସ୍ତୁତି ବହୁତ ଉଲ୍ଲେଖନୀୟ କାମ କରିଛି।
ଶାନ୍ତି ପାଇଁ ଡୋନାଲ୍ଡ ଟ୍ରମ୍ପଙ୍କ ଆହ୍ୱାନ ପରେ ହ୍ରାସ ପାଇଲା ଅଶୋଧିତ ତୈଳ ଦର।
ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ବୁଧବାର ଇରାନ ସହ ଉତ୍ତେଜନା କମ୍ କରିବା ନେଇ ସଂକେତ ଦିଆଯିବା ପରେ ଅଶୋଧିତ ତୈଳ ଦର ଅଚାନକ ହ୍ରାସ ପାଇଛି। ନ୍ୟୁୟର୍କରେ ଅଶୋଧିତ ତୈଳ ଦର 4.6% କମ୍ ରହିଛି। ଇରାନ ମେଜର ଜେନେରାଲ କାସିମ ସୁଲେମାନୀଙ୍କ ହତ୍ୟା ପରେ ତେହେରାନରେ ପ୍ରତିନିଧି ସ୍ୱରୂପ ଇରାକସ୍ଥିତ ଆମେରିକା ସେନା ଶିବିର ଉପରେ ମିଜାଇଲ ଆକ୍ରମଣ ହୋଇଥିଲା। ଟ୍ରମ୍ପଙ୍କର ବୟାନ ପରେ ୱେଷ୍ଟର୍ଣ୍ଣ ଟେକ୍ସାସ୍ ଇଣ୍ଟରମିଡିଏଟ୍ ବା WTI ଅଶୋଧିତ ତୈଳ ଦର ହ୍ରାସ କରି ବ୍ୟାରେଲ ପିଛା $60 କରିଦେଇଛି। ଟ୍ରମ୍ପଙ୍କର ବୟାନ ଜାରି ହେବା ପୂର୍ବରୁ WTIରେ ତୈଳ ଦର ହ୍ରାସ ପାଇଥିଲା।
ଜାମ୍ମୁ-କାଶ୍ମୀର ଗସ୍ତ କରିବେ 16 ଲାଟିନ ଆମେରିକୀୟ ଓ ଆଫ୍ରିକୀୟ ରାଷ୍ଟ୍ରଦୂତ, ପରଖିବେ ଘାଟିର ସ୍ଥିତି।
ଲାଟିନ ଆମେରିକା ଏବଂ ଆଫ୍ରିକା ଦେଶରେ 16 ରାଷ୍ଟ୍ରଦୂତ ଗୁରୁବାର ଜାମ୍ମୁ-କାଶ୍ମୀର ଗସ୍ତ କରିବେ। ଏହି ସମୟରେ ରାଷ୍ଟ୍ରଦୂତଙ୍କର ପ୍ରତିନିଧି ସିଭିଲ ସୋସାଇଟିର ସଦସ୍ୟଙ୍କୁ ସାକ୍ଷାତ କରିବେ। ଅଧିକାରୀ କହିଛନ୍ତି ଯେ ରାଷ୍ଟ୍ରଦୂତ କେନ୍ଦ୍ରଶାସିତ ଅଞ୍ଚଳ ଗସ୍ତ କରି ସୁରକ୍ଷା ବ୍ୟବସ୍ଥା ବିଷୟରେ ପଚାରି ବୁଝିବେ। ଏହି ପ୍ରତିନିଧି ଦଳରେ ମୁଖ୍ୟତଃ ଲାଟିନ ଆମେରିକା ଏବଂ ଆଫ୍ରିକା ଦେଶଗୁଡ଼ିକର ସାଂସଦ ପ୍ରତିନିଧି ସାମିଲ ଅଛନ୍ତି। ଏହା ବ୍ୟତୀତ ୟୁରୋପିଆନ ୟୁନିୟନର ଦେଶଗୁଡ଼ିକ ମଧ୍ୟ ନିଜ ଗସ୍ତର ସୂଚନା ଦେଇଛନ୍ତି। ସେମାନେ ଏହି ଗସ୍ତ କାଳରେ ଅଟକ ଥିବା ତିନି ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲା, ଉମର ଅବଦୁଲ୍ଲା ଏବଂ ମେହବୁବା ମୁଫ୍ତିଙ୍କୁ ମଧ୍ୟ ଭେଟିବେ।
ନିର୍ଭୟା ମାମଲାରେ ସୁପ୍ରିମକୋର୍ଟରେ କ୍ୟୁରେଟିଭ ପିଟିଶନ ଦାଖଲ କଲେ ବିନୟ।
ବହୁ ଚର୍ଚ୍ଚିତ ନିର୍ଭୟା ଗଣବଳାତ୍କାର ମାମଲାର ଚାରି ଦୋଷୀଙ୍କର ଡେଥ୍ ୱାରେଣ୍ଟ ମଙ୍ଗଳବାର ଜାରି କରାଯିବା ପରେ ଗୁରୁବାର ଏମାନଙ୍କ ମଧ୍ୟରୁ ଦୋଷୀ ବିନୟ କୁମାର ଶର୍ମା ସୁପ୍ରିମକୋର୍ଟରେ ଏକ କ୍ୟୁରେଟିଭ ପିଟିଶନ ଦାଖଲ କରିଛନ୍ତି। ମଙ୍ଗଳବାର ପଟିଆଲା ହାଉସ୍ କୋର୍ଟ ଚାରି ଦୋଷୀଙ୍କର ଫାଶୀ 22 ତାରିଖ ଜାନୁଆରୀ ସକାଳ 7ଟାକୁ ଦିଆଯିବାକୁ ନିର୍ଦ୍ଦେଶ ଦେବା ପରେ ଡେଥ୍ ୱାରେଣ୍ଟ ଜାରି କରାଯାଇଥିଲା। ଏହାପରେ ଦୋଷୀଙ୍କ ପାଇଁ ଲଢ଼ୁଥିବା ଓକିଲ AP ସିଂ କହିଥିଲେ ଯେ ଏହା ବିରୋଧରେ ସେ ସୁପ୍ରିମକୋର୍ଟରେ ଦିନେ ଦୁଇ ଦିନ ମଧ୍ୟରେ କ୍ୟୁରେଟିଭ ପିଟିଶନ ଦାଖଲ କରିବେ।
ଜାନୁଆରୀ 31ରୁ ଆରମ୍ଭ ହେବ ସଂସଦରେ ବଜେଟ ଅଧିବେଶନ।
ଜାନୁଆରୀ 31ରୁ ସଂସଦୀୟ ବ୍ୟାପାରର କ୍ୟାବିନେଟ୍ କମିଟି ବଜେଟ୍ ଅଧିବେଶନ ଆରମ୍ଭ କରିବାକୁ ଅନୁମୋଦନ ଦେଇଛି। ଜାନୁଆରୀ 31ରୁ ଏପ୍ରିଲ 3 ମଧ୍ୟରେ ବଜେଟ୍ ଅଧିବେଶନ ଦୁଇଟି ପର୍ଯ୍ୟାୟରେ ଚଳାଇବାକୁ ଅନୁମୋଦନ ମିଳିଛି। ଫେବୃଆରୀ 1 ତାରିଖରେ ସାଧାରଣ ବଜେଟ୍ ଉପସ୍ଥାପନ ହେବ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ 2020-2021 ପାଇଁ ସାଧାରଣ ବଜେଟ୍ ଉପସ୍ଥାପନ କରିବେ। ବଜେଟ୍ ଅଧିବେଶନର ପ୍ରଥମ ପର୍ଯ୍ୟାୟରେ ଜାନୁଆରୀ 31ରୁ ଫେବୃଆରୀ 11 ଯାଏଁ ଚାଲିବ। ସେହିଭଳି ଦ୍ୱିତୀୟ ପର୍ଯ୍ୟାୟରେ ଏହା ମାର୍ଚ୍ଚ 2ରୁ ଆରମ୍ଭ ହୋଇ ଏପ୍ରିଲ 3ରେ ଶେଷ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦ୍ୱିତୀୟ କାର୍ଯ୍ୟକାଳର ଏହା ହେଉଛି ପ୍ରଥମ ପୂର୍ଣ୍ଣ ବଜେଟ୍ ହେବ।
ମାଲକାନଗିରି ପୂର୍ବତନ ଜିଲ୍ଲାପାଳ ଭିନିଲକ୍ରିଷ୍ଣାଙ୍କ ଅପହରଣ ଘଟଣାରେ ମୁଖ୍ୟ ଅଭିଯୁକ୍ତ ମାଓବାଦୀ ଦାମୋଦର ଓ ତାଙ୍କ ପତ୍ନୀ ଗିରଫ।
ଆନ୍ଧ୍ର ପୋଲିସ ଦ୍ୱାରା କୁଖ୍ୟାତ ମାଓବାଦୀ ଦମ୍ପତି ଗିରଫ ହୋଇଥିବା ଜଣାଯାଇଛି। ପୂର୍ବତନ ଜିଲ୍ଲାପାଳ ଭିନିଲକ୍ରିଷ୍ଣାଙ୍କର ଅପହରଣ ଘଟଣାର ମୁଖ୍ୟ ଖଳନାୟକ ବୋଲି କୁହାଯାଉଥିବା ବେଳମ ନାରାୟଣ ସ୍ୱାମୀ ଓରଫ ଦାମୋଦର ଏବଂ ତାଙ୍କର ପତ୍ନୀ ଫୁଲବତୀଙ୍କୁ ଗିରଫ କରିଛି ଆନ୍ଧ୍ର ପୋଲିସ। ଦାମୋଦର ମ୍ୟାଲେରିଆ ଜ୍ୱରରେ ପୀଡ଼ିତ ଥିବାବେଳେ ଆନ୍ଧ୍ର ଗୁଡ଼େମ ଥାନା ଅନ୍ତର୍ଗତ ଆଦିରିବିଡ଼ି ଗାଁରେ ଚିକିତ୍ସିତ ହେଉଥିଲେ। ତେବେ ଗୁଇନ୍ଦା ତଥ୍ୟକୁ ଆଧାର କରି ଦାମୋଦର ଏବଂ ତାଙ୍କ ପତ୍ନୀଙ୍କୁ ଗିରଫ କରିବାରେ ସଫଳ ହୋଇଛି ଆନ୍ଧ୍ର ପୋଲିସ।
ଆଜିଠାରୁ 3 ଦିନ ଯାଏଁ ବର୍ଷା ସମ୍ଭାବନା, କମିଛି ଶୀତ।
ଆଜିଠାରୁ ଆଗାମୀ 3 ଦିନ ଯାଏଁ ରାଜ୍ୟରେ ବର୍ଷା ସମ୍ଭାବନା ରହିଥିବା ଜଣାପଡ଼ିଛି। ଉପକୂଳ, ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱଳ୍ପ ବର୍ଷାର ସମ୍ଭାବନା ରହିଛି। କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳରେ ମଧ୍ୟ ବର୍ଷା ସମ୍ଭାବନା ରହିଛି। ଶୁକ୍ରବାର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ସ୍ୱଳ୍ପ ବର୍ଷାର ସମ୍ଭାବନା ରହିଛି। ଏହାଦ୍ୱାରା ସମଗ୍ର ଓଡ଼ିଶାରେ ଶୀତ ପ୍ରକୋପ କମିଛି। ସମସ୍ତ ସହରର ତାପମାତ୍ରା 11ରୁ 17 ଡିଗ୍ରୀ ମଧ୍ୟରେ ରହିଥିବା ବେଳେ ସୁନ୍ଦରଗଡ଼ରେ ସର୍ବନିମ୍ନ ତାପମାତ୍ରା 11 ଡିଗ୍ରୀ ରହିଥିବା ନେଇ ପାଣିପାଗ ବିଭାଗ ପକ୍ଷରୁ ଜଣାପଡ଼ିଛି।
ବର୍ତ୍ତମାନ ପାଇଁ ଖବର ଚୁଟ୍‌କି ଏତିକି। ଅଧିକ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।